ତ ହ୍ୟାଲୋ ପିଲାମାନେ, ଆଜିର ଏଇ ନୂଆ ଭିଡ଼ିଓରେ ଆମେ ଦେଖିବା ଯେଉଁ ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ସାଙ୍ଗରେ ଆମ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜୟନ୍ତୀ। ସେଇଦିନ ଲାଲ ବାହାଦୁର ଶାସ୍ତ୍ରୀ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ତ ତାଙ୍କର ଜନ୍ମ ଯେଉଁ ଜୟନ୍ତୀ ଅଛି, ତାର ବିଷୟରେ କିଛି ଭାଷଣ ଦେଖିବା, ଯେଉଁ ସ୍କୁଲ, କଲେଜ, ତୁମ କୌଣସି ଅନୁଷ୍ଠାନ ପାଇଁ ଏଇଟା ପ୍ରଯୁଜ୍ୟ। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଗୋଟେ କଥା କହିଦେଉଛି ପିଲାମାନେ, ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅ। ଯଦି ତୁମେ ସ୍କୁଲର ପିଲା, ତ ତୁମ ମ୍ୟାଟ୍ରିକ୍ ଏକ୍ଜାମ୍ର ବହୁତ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଅପଲୋଡ଼ କରାଯାଉଛି। ଠିକ୍ ଅଛି, ଓ ଏ ଭିଡ଼ିଓ ଲାଇକ୍ ଆମେ ରଖୁଛି 500ଟି, ତ 500ଟି ଲାଇକ୍ କରିଦେବ। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଦେଖିବା। ସରି ପିଲାମାନେ, ବ୍ରିଟିଶ କବଳିତ ଭାରତରେ ବିଦ୍ରୋହର ବହ୍ନି ଜଳୁଥିବା ବେଳେ ଏହି ପବିତ୍ର ଭୂମିର କୋଳମଣ୍ଡନ କରିଥିଲେ ଆଉ ଜଣେ ଦେଶଭକ୍ତ। କାଶୀ ବିଦ୍ୟାପୀଠରୁ ଶାସ୍ତ୍ରୀ ଉପାଧି ପାଇବା ପରେ ଲାଲ ବାହାଦୁର ସବୁଦିନ ପାଇଁ ଶାସ୍ତ୍ରୀ ହୋଇଗଲେ। ବୁଝିଲା ପିଲାମାନେ, ଯେଉଁ ଶାସ୍ତ୍ରୀ ଉପାଧି ପାଇଥିଲେ ସେ କେଉଁଠାରୁ ନା କାଶୀ ବିଦ୍ୟାପୀଠରୁ। ଠିକ୍ ଅଛି ପିଲାମାନେ, ସବୁଦିନ ପାଇଁ ଶାସ୍ତ୍ରୀ ହୋଇଗଲେ। ସମଗ୍ର ଦେଶରେ କ୍ରାନ୍ତିକୁ ସେ ପ୍ରଚଣ୍ଡ ରୂପ ଦେଇଥିଲେ। ତାଙ୍କ ଜୟ ଯବାନ ଜୟ କିଷାନ ନାରା ଆଜି ବି ଭାରତୀୟମାନଙ୍କ ପାଇଁ ଏକ ଶକ୍ତିଶାଳୀ ସ୍ଲୋଗାନ ରହିଅଛି। ତ କ'ଣ କହିଛି ପିଲାମାନେ ନା, ଯେଉଁ ଜୟ ଯବାନ ଜୟ କିଷାନ ନାରା କିଏ ଦେଇଥିଲେ ନା ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ ଆମ ଭାରତବାସୀକୁ। ତ ଯେଉଁ ଦେଇଥିଲେ ନାରାଟି ବା ସ୍ଲୋଗାନଟି, ସେଇ ସ୍ଲୋଗାନଟି ଆଜି ବି ଭାରତୀୟଙ୍କ ପାଇଁ ଏକ ଶକ୍ତିଶାଳୀ ସ୍ଲୋଗାନ ହୋଇ ରହିଛି। ତାପରେ ବ୍ରିଟିଶ ସରକାର ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର କର୍ମକର୍ତ୍ତା ଭାବେ ଯୌବନରେ ତାଙ୍କୁ ଅସହଯୋଗ ଆନ୍ଦୋଳନର ଯେଉଁ ଅସହଯୋଗ ଆନ୍ଦୋଳନ ହୋଇଥିଲା, ସେହି ଅସହଯୋଗ ଆନ୍ଦୋଳନର କର୍ମକର୍ତ୍ତା ଭାବେ ଯୌବନରେ ତାଙ୍କୁ କାରାବରଣ କରିବାକୁ ପଡ଼ିଥିଲା। ଜେଲରୁ ଫେରିବା ପରେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା। ଭାରତୀୟ ସ୍ୱାଧୀନତା ସଂଗ୍ରାମର ସମସ୍ତ କାର୍ଯ୍ୟ ସହିତ ଆନ୍ଦୋଳନରେ ସକ୍ରିୟ ଭୂମିକା ସେ ନିର୍ବାହ କରିଥିଲେ। ବୁଝିଲେ ପିଲାମାନେ? ତାପରେ ଅସହଯୋଗ ଆନ୍ଦୋଳନ, ଦାଣ୍ଡିଯାତ୍ରା ଓ ଭାରତ ଛାଡ଼ ଆନ୍ଦୋଳନରେ ତାଙ୍କର ଉଲ୍ଲେଖନୀୟ ଅବଦାନ ଥିଲା। ନେହେରୁଙ୍କ ମନ୍ତ୍ରିମଣ୍ଡଳରେ ସେ ଗୃହମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। କେଉଁ ମନ୍ତ୍ରୀ ଥିଲେ ନା ଗୃହମନ୍ତ୍ରୀ। ଠିକ୍ ଅଛି। ନେହେରୁଙ୍କ ମୃତ୍ୟୁ ପରେ ସେ ଜୁନ୍ 1964ରେ ଶାସ୍ତ୍ରୀ ହେଲେ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ। ତ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ ଓ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ବୁଝିଲେ ପିଲାମାନେ? ଭାରତର ଆର୍ଥିକ ସମସ୍ୟା ସହ ସେ ଖୁବ୍ ଲଢ଼େଇ କରିଥିଲେ। ତାଙ୍କୁ ମରଣୋତ୍ତର ଭାରତ ରତ୍ନ ସମ୍ମାନ ପ୍ରଦାନ କରାଯାଇଥିଲା। କେଉଁ ସମ୍ମାନ ନା ମରଣୋତ୍ତର ଭାରତ ରତ୍ନ ସମ୍ମାନ ପ୍ରଦାନ କରାଯାଇଥିଲା। 1904 ଅକ୍ଟୋବର 2ରେ ଉତ୍ତରପ୍ରଦେଶର ମୋଗଲସରାଇରେ ଶାସ୍ତ୍ରୀ ଜନ୍ମଗ୍ରହଣ କରିଥିଲେ। ବୁଝିଲା ପିଲାମାନେ? କେଉଁଠାରେ ନା 1904 ମସିହା ଅକ୍ଟୋବର 2ରେ ଉତ୍ତରପ୍ରଦେଶର ମୋଗଲସରାଇରେ ଶାସ୍ତ୍ରୀ ଜନ୍ମଗ୍ରହଣ କରିଥିଲେ। ତ ଏ ଭିଡ଼ିଓରେ ବାସ୍ ଏତିକି ପିଲାମାନେ। ଧନ୍ୟବାଦ ଆମ ଚ୍ୟାନେଲକୁ ଦେଖିବା ପାଇଁ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କର ଓ ଯାହା ପାରିବ ସେୟାର କର। ଠିକ୍ ଅଛି ପିଲାମାନେ, ଓ ଲାଇକ୍ କର। ଠିକ୍ ଅଛି, ଧନ୍ୟବାଦ।